ଓଡିଶା ନାଗରିକ ମହାମଞ୍ଚ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ପଖାଳ ଦିବସ ପାଳିତ ଓ ପଖାଳର ପୌରାଣିକ, ଐତିହାସିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ପୃଷ୍ଠଭୂମି ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସମାବେଶରେ ନାଗରିକ ମହାମଞ୍ଚର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଅଧ୍ୟକ୍ଷତାରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ମହାମେଘ ଐର ଖାରବେଳ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ଜାନକୀଶ ବଡ଼ପଣ୍ଡା, ସୁଦର୍ଶନ ସାହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଓଡ଼ିଆ ପଖାଳ ଉପରେ ମତବ୍ୟକ୍ତ କରିଥିଲେ।
ଏବଂ ଓଡ଼ିଆତ୍ୱ ତା ଭିତରେ ରକ୍ଷା କରିବାକୁ ସେ ଯଦି ଚେଷ୍ଟା ନ କରିବ, ତାହେଲେ ଓଡ଼ିଆ ଜାତିର ନିଶ୍ଚୟ କ୍ଷତି ହେବ। ପୃଥିବୀରେ ବହୁତ ଛୋଟ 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 ଜାତିମାନେ ଅଛନ୍ତି, ସେମାନେ ଡୁବିଯିବାକୁ ଚାହାନ୍ତି ନାହିଁ, ଲୋପ ପାଇଯିବାକୁ ଚାହାନ୍ତିନି, ତାଙ୍କ ଭାଷାଟା ଚାଲିଯାଉ ବୋଲି ସେ ଚାହାନ୍ତିନି। ଓଡ଼ିଆ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତ ପୃଥିବୀରେ ଯେଉଁ ପ୍ରାୟ 200 କେତେଟା ଦେଶ ଅଛି, ତା ଭିତରୁ ଭାରତକୁ ମିଶେଇକି ମାତ୍ର 30ଟା ଦେଶର ଲୋକ ସଂଖ୍ୟା ଓଡ଼ିଶା ଅପେକ୍ଷା ଅଧିକ। ସାରା ପୃଥିବୀରେ ହଜାର ହଜାର କଥିତ ଭାଷା ଅଛି, ଲିପି କେତେଟା ଅଛି, ଅକ୍ଷର ମାତ୍ର 24ଟା, ତା ଭିତରୁ ଓଡ଼ିଶା ହେଉଛି ଗୋଟିଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ 12ଟା ଲିପି ଅଛି, ତା ଭିତରୁ ଓଡ଼ିଆ ହେଉଛି ଗୋଟିଏ। ଅନ୍ୟମାନଙ୍କର କଥିତ ଭାଷା ଅଛି, ଲିପି ନାହିଁ, ଅକ୍ଷର ନାହିଁ। ଯାହାର ଲିପି ନାହିଁ ସିଏ ହୁଏତ ଲୋପ ପାଇଯିବ, କିନ୍ତୁ ଯାହାର ଲିପି ଅଛି ସେ ସହଜରେ ଲୋପ ପାଇଯିବ। ତେଣୁ ଓଡ଼ିଆ ଜାତି ଲୋପ ପାଇବାର ମୋଟେ ସମ୍ଭାବନା ନାହିଁ।
ଏବଂ ଓଡ଼ିଆମାନଙ୍କର ଯେଉଁ ପଖାଳ ସଂସ୍କୃତି, ଯେ ହଜାର ହଜାର ବର୍ଷ ସଂସ୍କୃତି, ତାହା ବିଜ୍ଞାନ ସମ୍ମତ ଏବଂ ଭେଷଜ ବିଦ୍ୟା ସମ୍ମତ, ତାହା ଏଠି ପ୍ରମାଣିତ ହେଲା। ଏବଂ ଯେଉଁମାନଙ୍କର ଉଦ୍ୟମରେ ଆଜି ବିଶ୍ୱ ପଖାଳ ଦିବସ ହେଇଛି, ସେ ରମେଶ ଜେନା ହୁଅନ୍ତୁ, ତ୍ରିନାଥ ଲେଙ୍କା ହୁଅନ୍ତୁ, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଯିଏ କଂସା ବାସନ ଶିଳ୍ପ, ଯିଏ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧିତ୍ସୁ ପ୍ରାଣ ସୁଦର୍ଶନ ସାହୁ, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଗଲା। ଯେଉଁ ଯୋଗ୍ୟ ଓଡ଼ିଆମାନେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଉତ୍ତରୀୟ ମାନପତ୍ର ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନ କରାଯାଇଥିଲା ଓ ଏହା ସହ ସମସ୍ତେ ମିଶି ପଖାଳର ଆନନ୍ଦ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।